ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦ୍ଦା ଉଡ଼େଇ ଦେବେ। ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯାହାର ବଡ଼ ନେତ, ଯାହାର ବଡ଼ ଦାଣ୍ଡ, ଯାହାର ବଡ଼ ଭୋଗ, ଯାହାର ବଡ଼ ଦେଉଳ, ସେଇ ପ୍ରଭୁଙ୍କର ଚରଣାର ବିନ୍ଦରେ ଆଜି ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ଅଗଣିତ ଦର୍ଶକଙ୍କୁ ବି ମୋର କୋଟି କୋଟି ନମସ୍କାର କରି ପ୍ରଭୁ ଗଡ଼ିକେଶ୍ୱର ଯେ ଅକର୍ମ କର୍ମଦାୟକ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ମାୟା ଭାଇ ବର୍ତ୍ତମାନ ପ୍ରବେଶ କରିଛି କେଉଁ ଜାଗାକୁ ଆପଣ ପୁରା ବ୍ରେନ୍ ଖରାପ ହେଇଯିବ ଯେମିତି ଜାଗାରେ ଆମେ ପହଞ୍ଚି ଯାଇଛୁ, ଆସିକି ପହଞ୍ଚିଛୁ। ବର୍ତ୍ତମାନ ଓଡ଼ିଶାର ଫେମସ୍ ପ୍ରଭୁ ରଘୁନାଥଜୀଙ୍କର ପୀଠ ଇଏ, ଯାହାଙ୍କର ମନ୍ଦିରର ବେଢ଼ା ଉପରେ ଲାଗିଛି ସୁନାର ଗୌରାଙ୍ଗ, ସେଇ ପୀଠରେ ବର୍ତ୍ତମାନ ଆମେ ପ୍ରବେଶ କରିଛୁ। ତାହାର ପଛପଟ ସାହିରେ ବର୍ତ୍ତମାନ ଆସିକି ଆମେ ତ ନାଟକଟି ଜାରି ରହିଛି, ଜାରି ରହିବ। ଆଉ ନାଟକଟି ସେ ସରିଗଲାଣି, କିନ୍ତୁ ପାଇକ ସାହି ଇଏ ହେଉଛି ଓଡ଼ଗାଁର ପାଇକ ସାହି। ପାଇକ ସାହିରେ ବର୍ତ୍ତମାନ ଆମେ ନାଚ, ପାଇକ ସାହି ବର୍ତ୍ତମାନ ଆମେ ନାଚଟି ଅପଡ଼େଟ୍ ହେଇଗଲାଣି, ନାଚଟି ଅପଡ଼େଟ୍ ସରିଯାଇଛି। ଆଜି ଗ୍ରୀନ୍ ହଲର ଦୃଶ୍ୟମାନ। ଆଉ ମୁଁ କହିବି ଯେଉଁ କ୍ୟୁଟ୍ ହିରୋ ଭାଇନା ପଳେଇଛନ୍ତି। ବର୍ତ୍ତମାନ ଆମେ ଦେଖେଇବା ଆମର ଏଇଟା ଟିକେ ବାଗାବାଗି କରିଦିଅ। କ୍ୟୁଟ୍ ହିରୋଟା ଦେଖନ୍ତୁ ଆଜ୍ଞା, ଗୋଟେ ସର୍ଫ କଲର ଗଞ୍ଜି ପିନ୍ଧିଛନ୍ତି, କିନ୍ତୁ ମଇଳା ହେଇଗଲାଣି। ଆଜିକି 4-5 ଦିନ ହେଲା ମାୟା ଭାଇ ଏଠି ରହିଗଲେଣି। କ'ଣ କହିବ ଦର୍ଶକମାନଙ୍କୁ? ଆଜି ବର୍ତ୍ତମାନ ରଘୁନାଥଜୀଙ୍କ ପୀଠରେ ବର୍ତ୍ତମାନ ଆମେ ନାଟକଟି ପରିବେଷଣ କରିଥିଲୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ଓଡ଼ଗାଁ ନିକଟସ୍ଥ ପାଇକ ସାହିରେ ଲବକୁଶ ନାଟ୍ୟ ଓଡ଼ଗାଁ ପାଇକ ସାହିରେ ଲବକୁଶ ନାଟ୍ୟ ପରିବେଷଣ ହେଉଥିଲା।
ନିକଟସ୍ଥ ନୁହଁ, ଓଡ଼ଗାଁ ଏଇଟା।
ଏବେ ତ ନାଟକ ସରିଯାଇଛି। ଆଉ କ'ଣ କହିବି? ନାଟକ ତ ଆପଣ ମାୟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ। ଯାହା ବି ତ୍ରୁଟି ରହିଥାଏ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ମାୟା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଅଦା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏପଟେ ଆମର ଗ୍ରୀନ୍ ହଲର ଦୃଶ୍ୟମାନ ଏପଟେ ଦେଇଥିଲେ ଆମକୁ। ଇଆଡ଼ିକି ଆସ। ଅଗଣିତ ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଏପଟେ ଗୋଟେ ରୁମ୍ ଦେଇଥିଲେ। ଆଉ ବର୍ତ୍ତମାନ ଆମର ଚିଣ୍ଟୁ ଭାଇ କ'ଣ କହିବ? ଚିଣ୍ଟୁ ଭାଇ ତ ଗୋଟେ ଗ୍ରୀନ୍ ହଲ୍ ଦୃଶ୍ୟମାନ କରିଛାଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ କହିବ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ?
ଅଗଣିତ ଦର୍ଶକ ନମସ୍କାର। ସାନ ଭାଇ ଭଉଣୀ ମୋର ସ୍ନେହର ଆଶୀର୍ବାଦ। ଆଜି ତ ଆମର ଓଡ଼ଗାଁ ନିକଟସ୍ଥ ରଘୁନାଥ ମନ୍ଦିର ପାର୍ଶ୍ୱରେ ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଥିଲା। ନାଟକଟି ବର୍ତ୍ତମାନ ଏବେ ଶେଷ ସରିଗଲାଣି। ବର୍ତ୍ତମାନ ଆମେ ବାହାରି ଯିବୁ ଗାଁକୁ। ଆଉ କ'ଣ କହିବି? ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଡ଼େଇ ଦେବେ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆବା ଭାଇ ବସିଛନ୍ତି ଆମ ଗହଣରେ। କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁକୁ ବର୍ତ୍ତମାନ ଆଉ ଆବା ଭାଇଙ୍କୁ? ସମସ୍ତେ ଆଗ୍ରହ ମାଷ୍ଟର ଯିଏକି କିଙ୍ଗ। ବର୍ତ୍ତମାନ ଆମର ଦୁଇ ଯୋଡ଼ି ଆସିକି ପହଞ୍ଚି ଯାଇଛନ୍ତି, ଦୁଇ ଝିଅ କହିବାକୁ ଗଲେ। କ'ଣ କହିବ ତୁମେ ଏକା ସାଥ କୁହ।
ଆମେ ଦି ଜଣ ଯାକ ଦି ଭଉଣୀ ଭଳିଆ ପାଟିରେ ଚଳୁଛୁ। ଆକ୍ଚୁଆଲି ଆମେ ଯେମିତି ଚଳୁଛୁ ବହୁତ ଭଲ ଲାଗୁଛି ଆବା ଭାଇ ସାଙ୍ଗରେ ରୋଲ୍ କରିବାକୁ। ଆଉ ମେ ବି ସେ ବି ମୋତେ ମେକଅପ୍ କରିବା ବି ଧୀରେ ଧୀରେ ଶିଖେଇଛି, କାହିଁକିନା ମୁଁ କିଛି ବି ଜାଣିନଥିଲି ସେତେ କିଛି ରାମ ନାଟକ ବିଷୟରେ ସେତେ କିଛି ମାନେ ଜ୍ଞାନ ନଥିଲା। କିନ୍ତୁ ଆବା ଭାଇ ଆସିଲା ଦିନଠୁ ମୋତେ ଟିକେ ଶିଖା ଶିଖି କରିଦେଇଛି ସବୁ। ଭାଇ ନୁହଁ, ଭଉଣୀ ଭଳିଆ ସବୁ 50-50। ମୋ ହଜବେଣ୍ଡକୁ ବି ଅଧା ନେଇଗଲାଣି ଆଉ ପୁରା ବି ନେଇଯିବ ଲାଗୁଛି। କିନ୍ତୁ ଏତିକି ମୋର ଦର୍ଶକ ବନ୍ଧୁମାନଙ୍କୁ ଏସବୁ ମଜାକ ଥିଲା, କିଛି ନୁହଁ, ସିରିୟସଲି ନୁହଁ। ତ ଏତିକି କହିବି ଆପଣଙ୍କୁ, ପ୍ରଭୁ ରଘୁନାଥ ସବୁବେଳେ ଖୁସିରେ ରଖିଥାନ୍ତୁ, ଆପଣ ସବୁବେଳେ ଆମ ସବୁବେଳେ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କମେଣ୍ଟଟା ନିହାତି କରିବେ। ଆଉ କମେଣ୍ଟଟା
ମୁଁ ଆଉ କ'ଣ କହିବି? ମୋର ତ ସାନ ଭଉଣୀ ଜଣେ ଏଠି ତ।
ଦର୍ଶକମାନଙ୍କୁ ତାଙ୍କ ଗହଣ ଆମର ଦର୍ଶକ ବର୍ତ୍ତମାନ ତାଙ୍କ ମୁହଁରୁ ତ ଶୁଣିଲେ, ଆପଣଙ୍କର ବହୁତ ପ୍ରଶଂସା କରିଲେ ବର୍ତ୍ତମାନ ରିଙ୍କି ଦିଦି।
ତତେ ଲାଗୁଛି କହ।
ଆପଣ କ'ଣ କହିବେ ରିଙ୍କି ଦିଦିଙ୍କ ସାଥିରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁ ଚଳି ଚାଲିଛ, 2 ମାସ ହେଲା, କ'ଣ କହିବେ ଆପଣ ବର୍ତ୍ତମାନ ଅଗଣିତ ଦର୍ଶକଙ୍କୁ ଦିଦିଙ୍କ ବିଷୟରେ?
ନାଇଁ, ସବୁ କିଛି ଭଲ ଲାଗୁଛି।
ଆଉ ଆମ ସମସ୍ତଙ୍କ ବିଷୟରେ।
କହିବିନି କିଛି।
ଆଜ୍ଞା, ଦର୍ଶକମାନଙ୍କୁ ଟିକେ ପ୍ରଣାମ କର।
ଯା ମୋ ବିଷୟରେ ଟିକେ ଟେକିକି କହ।
ଯେଉଁ ଅଗଣିତ ଦର୍ଶକ ବନ୍ଧୁ ବର୍ତ୍ତମାନ ଅପେକ୍ଷାର ମାହୁଲରେ ଅଛନ୍ତି ମାୟା ଭାଇଙ୍କର କ୍ୟୁଟ୍ ହିରୋ ହିରୋଇନ ମାନେ ବର୍ତ୍ତମାନ କ'ଣ ଗ୍ରୀନ୍ ହଲ ମଧ୍ୟରେ କରୁଛନ୍ତି, ସେଇ ଜିନିଷଟାକୁ ଦର୍ଶକମାନେ ଫୋକସ୍ କରିକି ଅଛନ୍ତି ଯେ କିଛି ତମ କଣ୍ଠର ମାହୁଲରୁ ଶୁଣିବେ ବୋଲି।
ଯା ମୋ ବିଷୟରେ ଟିକେ ଟେକିକି
ତ ରିଙ୍କି ଦିଦି ଯାହା ବି କହିଲା ସେ କଥା ସବୁକିଛି ମିଛ। ତ ରିଙ୍କି ଦିଦି ବି ରୋଲ୍, ସୀତା ରୋଲ୍ କରୁଛି, ତା ହାତରେ ମୁଁ ବି ସଖୀ ରୋଲ୍ କରୁଛି, ତ ବହୁତ ବି ଭଲ କରୁଛି ରିଙ୍କି ଦିଦି। ଆଉ ମୋ ବିଷୟରେ ତ କ'ଣ କହିବି, ତା ବିଷୟରେ ସବୁ କିଛି ତ ଜାଣିଛି ସିଏ। ହଁ, ଶାନ୍ତଶିଷ୍ଟ ସରଳ ପିଲାଟିଏ, ଭଲ ରୋଲ୍ ବି ମଧ୍ୟ କରୁଛି। ଆଉ ମୋର ବି ଭିଡ଼ିଓ ନନା ବି ଯାହା ବି କିଛି ଛାଡ଼ୁଛନ୍ତି, ମୋତେ ଖାଲି କମେଣ୍ଟ କରି ଖାଲି ଜଣାନ୍ତୁ, ମୁଁ ଆଗକୁ କିନ୍ତୁ ଆଉ ଟିକେ ଭଲ କରିବି।
ନାଇଁ, ଆପଣଙ୍କ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି ବା ଅଗଣିତ ଦର୍ଶକ, ତମେ ଯେଉଁ ଚୁଟି ଲମ୍ବେଇକି ରଖିଛ, କ'ଣ କାରଣ?
କାରଣଟା କିଛି ନାହିଁ, ଏଇଟା ହେଉଛି ମୋ ଷ୍ଟାଇଲ୍, ମୁଁ ଟିକେ ଲଙ୍ଗ ଚୁଟି ରଖେ। ତ କିଛି ଦିନ ଗଲା ପରେ କାଟିଦେବି ପୁଣି ତାକୁ।
ଆଚ୍ଛା, ଚୁଟି ତ କଥା କହିଲେ ମୋର ଅଗଣିତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆବ ଭାଇ, ଆଉ ଗୋଟେ ପ୍ରଶ୍ନ ମୋ ଆପଣଙ୍କ ମନରେ ଉଇଁକି ମାରୁଥିବ ଯେ ଆବା ଭାଇ ବର୍ତ୍ତମାନ ଚୁଟି ତ ରଖିଲେ, ଚୁଟି ଆଗରେ କିନି କାହିଁକି କଲର୍ ମାରି କୋହରା କରିଛନ୍ତି, ଟିକେ କୁହନ୍ତୁ ତା ବିଷୟରେ।
ଆକ୍ଚୁଆଲି କାରଣଟା ହେଉଛି ମୋ ଚୁଟି ନୁହଁ, ଆମ ଘର ଦିଗରୁ ମୋ ଚୁଟି ବହୁତ ଅଂଶ କଳା, ସେଇ ସକାଶେ ମୋ ଚୁଟି ସମସ୍ତେ ଲାଗନ୍ତି, ଘୃଣା ଘିଣି କରିଦିଅନ୍ତି, କେହି ବି ରହିପାରନ୍ତିନି ଈର୍ଷାରେ କିନା, ସେଇ ସକାଶେ ମୁଁ କଲର୍ କରିନେଇଛି।
ସତେ ତମେ ସବୁବେଳେ କହିଲା ବେଳେ ଅଗଣିତ ଦର୍ଶକକୁ କାହିଁ ଏମିତି କାହିଁ?
ଆକ୍ଚୁଆଲି ଏଇ କଥାଟା କହୁଥିଲି କ'ଣ ପାଇଁ କି ମୁଁ ତମକୁ କହିବାକୁ ବି ଭୁଲି ଯାଇଛି। ଆଗ ତମେ ଗୋଟେ କାମ କରିବ, ଆଗ ଅପଡ଼େଟ୍ ମାରିଦେବ। ଅପଡ଼େଟ୍ ମାରି ସାରିଲା ପରେ ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିନେବ।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଆପଣମାନେ ଅପଡ଼େଟ୍ ରଖନ୍ତୁ, ମୋର ଯାତ୍ରାଟାକୁ ଅପଡ଼େଟ୍ ରଖନ୍ତୁ। ଅପଡ଼େଟ୍ ରହିଛି ତ ଜାରି ରହିଛି। ବର୍ତ୍ତମାନ ବାନା, ଯିଏକି ଆମର ଟିକି ବାନା, ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ପାର୍ଟିର ମାଷ୍ଟର। ଟିକେ ଛୁଆ ହେଲେ ମଧ୍ୟ କିଛି ନିକମା କାମ କରୁନାହାନ୍ତି। ବର୍ତ୍ତମାନ ଯେତିକି ବି ଜାଣିଛନ୍ତି, ବହୁତ କ୍ୟୁଟ୍ କାମ କରୁଛନ୍ତି କମ୍ ବୟସରେ, ମାନେ ଛୋଟ ସାପର ବଡ଼ ଧମାକା ବର୍ତ୍ତମାନ ଚାଲିଛି। କ'ଣ କହିବ ଦର୍ଶକମାନଙ୍କୁ? ବର୍ତ୍ତମାନ ଆଜି ଆମେ ରଘୁନାଥ ପୀଠରେ ବିରାଜମାନ କରିଛେ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ଅବଶ୍ୟ ତ କିଛି ଜାଣିନାହିଁ, ମୋ ଗୁରୁ ଯେତିକି ଶିଖେଇଛନ୍ତି ମୁଁ ଯେତିକି କାମ ଦାମ କରୁଛି। ଆଉ ମୁଁ ଆଶା କରୁଛି ମୋ ଗୁରୁ ଯଦି ବାହାରକୁ ବାହାରି ପାରନ୍ତି ତାହେଲେ ମୁଁ ବହୁତ ଖୁସି ହେବି ଟିକେ, ଆଉ ବି ଅଧିକ ଟିକେ କାମ ଦାମ ଶିଖିବି। ଆଉ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ, ମୋ ଗୁରୁ କେମିତି ବାହାରି ପଡ଼ନ୍ତୁ। ଆଉ ଏମିତି ଆଉ ଚାଲିଛି। ଆଉ ମୁଁ ତ ଅଳ୍ପ ଶିଖିଛି, ଗୁରୁ ଯେତିକି ଶିଖେଇଛନ୍ତି ମୁଁ ଏତିକି କାମ ଦାମ କରୁଛି। ଆଉ ଗୁରୁ ପାଖରେ ଥିଲେ ମୁଁ ଆଉ କିଛି ଶିଖିଥାନ୍ତି ଭଲ କାମ ଟିକେ। ଆଉ କ'ଣ କହିବି ଅଗଣିତ ଦର୍ଶକମାନଙ୍କୁ, ଆମର ତ ଆଜି ଚାଲିଥିଲା ଓଡ଼ଗାଁ ନିକଟସ୍ଥ ପାଇକ ସାହିରେ ଆଜି ପ୍ରୋଗ୍ରାମ୍ ଚାଲିଥିଲା, ଭଲ ହେଲା, ଦର୍ଶକ ବନ୍ଧୁମାନେ କହୁଛନ୍ତି ଭଲ ହେଲା। ଆଉ ଏମିତି ତ ଚାଲିଛି ହସ ଖୁସିରେ। ଆଉ ଯଦି ମୋ ଗୀତ ଫୀତ କ'ଣ ଭୁଲ ହୋଇଯାଇଥାଏ ମୋତେ ତାହେଲେ କ୍ଷମା କରିବେ।
ତାହେଲେ ଆପଣମାନେ ଆମକୁ କ୍ଷମା ଦେବେ।
ଆଉ ମୋର ଯାହା ଭୁଲ ଥାଏ ମୋତେ ଟିକେ କମେଣ୍ଟରେ କୁହନ୍ତୁ କ'ଣ ଭୁଲ ରହୁଛି, ମୁଁ ସଂଶୋଧନ କରିବି, ଦୟାକରି।
ଚେଷ୍ଟା କରିବୁ, ଜାରି ରଖିବୁ, ଚେଷ୍ଟା କରିବୁ। ଭୁଲ ଥିଲେ, ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି, ନିଶ୍ଚୟ ତ ଭୁଲ ହେବ, ଭୁଲ ଭଟକା ରହିବ ଆଜ୍ଞା, କିନ୍ତୁ ତାକୁ ମ୍ୟାନେଜମେଣ୍ଟ କରିକି ଆସ୍ତେ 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 ଆମେ ଡେଭଲପମେଣ୍ଟ କରି ଆଗକୁ ଯିବା ବୋଲି ଜାରି ରହିବା। କିନ୍ତୁ ଆପଣମାନେ କିଛି ମୋର ଛୋଟ ଛୋଟ ପିଲାମାନେ ଯେଉଁ କାମ କରୁଛନ୍ତି କିଛି ଖରାପ ଭାବିବେନି, ନିଶ୍ଚୟ ଭଲ କରିବେ ଭବିଷ୍ୟତରେ ନିଶ୍ଚୟ ବୋଲି ମୋତେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଛୋଟ ପିଲାଟି ଯେଉଁ କ୍ୟୁଟ୍ ହିରୋ ସିଦ୍ଧାନ୍ତ ଦାସ, ବର୍ତ୍ତମାନ ସିଦ୍ଧାନ୍ତ ଦାସ ବା ସିଦ୍ଧାନ୍ତ ଦୋରା, ଆପଣ ବର୍ତ୍ତମାନ ସିଦ୍ଧାନ୍ତ ଦୋରା କ'ଣ କହିବ ଆଜି ଅଗଣିତ ଦର୍ଶକ?
ନମସ୍କାର, ମୁଁ ସିଦ୍ଧାନ୍ତ ଦୋରା। ଆଜି ଆମେ ଆସିଥିଲୁ ଓଡ଼ଗାଁର ପାଇକ ସାହି। ବର୍ତ୍ତମାନ ନାଚ ଶେଷ ହୋଇଯାଇଛି। ଆମେ ନାଚ କରୁଛୁ, ନାଚ ଯେଉଁ କରୁଛୁ ଲୋକମାନେ କହୁଛନ୍ତି ଭଲ ହେଇଛି। ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇବେ ନାଚ କିପରି ହେଇଛି। ମାଇ ଭାଇ ପାର୍ଟିକୁ ଲାଇକ୍ ସବସ୍କ୍ରାଇବ୍ କରି ଗର୍ଦା ଉଡ଼େଇ ଦେବେ।
ନାଇଁ, ମୁଁ କହିବା କଥା, ବର୍ତ୍ତମାନ ଆପଣଙ୍କର କେଉଁ କ୍ଲାସ୍?
ଅଷ୍ଟମ।
ଅଷ୍ଟମ କ୍ଲାସ୍ ପଢ଼ୁଛ?
ହଁ।
ଅଷ୍ଟମ କ୍ଲାସ୍ ପଢ଼ୁଛ ଆଉ ଯାତ୍ରାରେ ବି ରୋଲ୍ କରୁଛ।
ହଁ।
ଭଲ ପାଠ ପଢ଼ୁଛ ବୋଲି ଆପଣଙ୍କ ଘରେ ବି ମୋତେ କହୁଛନ୍ତି। ଭଲ ପାଠ ପଢ଼ୁଛ ତ?
ହଁ।
ଏମିତି ଜାରି ରଖିଥାନ୍ତୁ ଆଉ ପାଠପଢ଼ା ବି ଅପଡ଼େଟ୍ ରଖନ୍ତୁ, ଯାତ୍ରା ଅପଡ଼େଟ୍ ରଖନ୍ତୁ, ସବୁକିଛି ଅପଡ଼େଟ୍ ରହୁ। କ'ଣ କହୁଛ?
ହଁ।
ଆଉ ଏମିତି ଓଡ଼ିଶାବାସୀ ଅଗଣିତ ଦର୍ଶକକୁ କୋଟି କୋଟି ନମସ୍କାର କର ଯେ ଆପଣଙ୍କ ଯେଉଁ ଚୁଟି ଅଛି ବା ତା ଉପରେ ଗୋଟେ ଯେଉଁ ଚୁଟି ଉପରେ ସମସ୍ତଙ୍କର ହାତ ରହୁ, ହାତ ରହିକି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଭବିଷ୍ୟତରେ ବଡ଼ ବଡ଼ କଳାକାର ହେଇପାରିବେ। ବାଳିବଧ ନାଟକଟି ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚୟ ଆମେ ଜାରି ରଖିବୁ। ଆପଣ କ'ଣ ରୋଲ୍ କରିବେ ବୋଲି ମାୟା ଭାଇ କହିଛନ୍ତି?
ନାରଦ।
ନାରଦ କରିବେ?
ହଁ।
ଦେଖନ୍ତୁ, ବହୁତ କମ୍ ବୟସର ପିଲା ବର୍ତ୍ତମାନ ନାରଦ କରିବ। ମୁଁ ଭାବୁଛି ଏ ଛିନଛତ୍ର କରିଦେବ, ଓଡ଼ିଶା କମାଲ କରିବ ନିଶ୍ଚୟ ଦିନେ। ଦେଖନ୍ତୁ ଆଜ୍ଞା, ଏଇ ପିଲା ମୁଁ ଏଇଟା ଚ୍ୟାଲେଞ୍ଜ ମାରିକି କହୁଛି, ହାଇ କ୍ୱାଲିଟି ରୋଲ୍ ବି କରିବ ମୋତେ ଲାଗୁଛି ଆଗକୁ ଆଗକୁ। ଦେଖନ୍ତୁ, ଆ ନାକଟା କେତେ ସୁନ୍ଦରିଆ ଅଛି, ପୁରା ସୁନ୍ଦର କ୍ୟୁଟ୍ ହିରୋଟା ସତରେ। ଆ ନା ସିଦ୍ଧାନ୍ତ, ଇଏ ସତରେ ସିଦ୍ଧାନ୍ତ ଆଜ୍ଞା। ହଉ, ରହୁଛି। ଏବେ ତ ଆମେ ଗାଁକୁ ଯିବା ପାଇଁ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଗର୍ତ୍ତା ଉଡ଼େଇ ଦେବେ। ଜାରି ରଖନ୍ତୁ, ଜାରି ରଖନ୍ତୁ, ଜାରି ରଖନ୍ତୁ, ଅପଡେଟ୍ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।